ପ୍ରଧାନ ମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ଦାବିରେ ଗାଇସିଲାଟ ବିଜେପିର ବ୍ଲକ ଘେରାଉ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକକୁ ବିଜେପି ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପ୍ରଦାନ ପାଇଁ ଆଜି ବ୍ଲକ ଘେରାଉ କରିଛି। ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ରାଲି ଗାଇସିଲାଟ ବସ୍ଷ୍ଟାଣ୍ଡରୁ ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାକୁ ଗାଇସିଲାଟ ମଣ୍ଡଳ ସଭାପତି ଆନନ୍ଦ ମଟାରୀ ସଞ୍ଚାଳନା କରିଥିବା ବେଳେ ଅତିଥି ପରିଚୟ ଗୁଦେରପାଲି ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ ପ୍ରଦାନ କରିଥିଲେ।
ଅଫିସ ଘେରାଉ କରିଥିଲେ। ସେମାନଙ୍କର ପ୍ରଶ୍ନ ହେଲା ଯେ ହିତାଧିକାରୀମାନେ କେମିତି ଜଲ୍ଦି ଘର ପାଇବେ। ତାର ଉପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଇନକ୍ୱାରି ସବୁ ସରିଗଲାନ ଅତି ଏବଂ ତାର ତହସିଲଦାରଙ୍କଠୁ ବି ସବୁ କାଗଜାତ ପତ୍ର ବେନିଫିସିଆରୀମାନଙ୍କଠୁ ଅଣା ହେଲାଣି। ପ୍ରାୟ 90% ସରିଗଲାଣି, ଆଉ 10%ର ବାକି ଅଛି। ସବୁ ସରିଗଲା ପରେ ଆମେ ସରକାରଙ୍କୁ ଜଣେଇଦେବୁ ଯେ ଦେଲୁ ହେଲା, ତାପରେ ସରକାର ଷ୍ଟେପ୍ ନେବେ।
ବର୍ତ୍ତମାନ ଆଜ ଯେନ୍ ଆମେ ଗାଇସିଲେଟ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କର ଉଦ୍ଦେଶ୍ୟରେ ଆମେ ଆଜ ସଭା କଲୁ। ସଭାର ଉଦ୍ଦେଶ୍ୟ ଗରିବ ଲୋକକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ 4 ମାସ ଆଗରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଶି ଜମା କଲେନ, କିନ୍ତୁ ଦୁଃଖର ବିଷୟ ନବୀନ ପଟ୍ଟନାୟକ ଓଡ଼ିଶା ସରକାର କାଁ ହେଲା ଯେ ହିତାଧିକାରୀଙ୍କୁ ତାଙ୍କର ୱାର୍କ ଅର୍ଡ଼ର ନେଇ ଦେବାର, କିନ୍ତୁ ରାଶି ଜମା ନେଇ କରବାର। ଦୁଃଖର ସହ କହିବାର ପଡ଼ୁଛେ ଯେ ଆଉ କିଛି ଦିନ ଗଲେ ବର୍ଷା ହେଇଯିବା, ଆଉ ବର୍ଷାରେ ବୋଧହୁଏ ସେ ଗରିବମାନେ ଘର ବନେଇ ନେଇ ପାରନ୍। ଆଉ ଯଦି 3-4 ମାସ ଭିତରେ ଯଦି ଘର ବନେଇ ନେଇ ପାରବେ, ବୋଧହୁଏ ଓଡ଼ିଶା ସରକାରକେ ସେଟା ଗୋଟେ ଲାଭ ଦେବା ଯେ ଯେନ୍ ବୋନସ୍ ପଇସା ଦେସନ୍ ଓଡ଼ିଶା ସରକାର ସେଟା ନେଇ ଦେବାର୍ ଲାଗି ଚାହୁଁଛନ୍। ମୁଇଁ ଆପଣମାନଙ୍କର ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କର୍ମି, ବହୁତ ଜଲ୍ଦି ସେ ୱାର୍କ ଅର୍ଡ଼ର ସାଙ୍ଗେ ପ୍ରଥମ ରାଶି ଦଉନ୍, ଆଉ 4 ମାସ ଜାଗାରେ 6 ମାସ ତ ଘର ବନାବା ଟାର୍ଗେଟ୍ ଦଉନ୍, ଆଉ ଯେନ୍ 30 20 କି 30,000 ଟଙ୍କା ଯେନ୍ ବୋନସ୍ ଦେସନ୍ ତାର ବି ଦିଆଯାଉ। ଦୁର୍ନୀତି ତ ଭରପୁର ଅଛେ, ଦୁର୍ନୀତି କହିଲେ ନାଇଁ ସରେ। ଯେନ୍ତା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଇ ସରକାରର ବି ନୀତି ସେଟା। ଇନ ଦେଖୁନ୍ କେନ୍ ଥି ଦୁର୍ନୀତି ନେନ, ପାଣି ଦୁର୍ନୀତି ଦେଖୁନ୍, ଡାଲି ଦୁର୍ନୀତି ଦେଖୁନ୍, ହସ୍ପିଟାଲରେ ଦୁର୍ନୀତି, ସ୍କୁଲରେ ଦୁର୍ନୀତି, 5T କରିଛନ୍, ବିଲ୍ଡିଂ ବନଉଛନ୍, ମାଷ୍ଟର ନେନ, ଶିକ୍ଷା ଦେବାରେ ଅବହେଳିତ କରୁଛନ୍। କେନ୍ ଗୁଣ ଇ ସରକାରର ଅଛି? ତ ଆମେ ଚାହୁଁଛୁ ଗରିବକେ ପହଲା ଦେଖୁନ୍ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାର କାର୍ଯ୍ୟାଦେଶ ଦଉନ୍ ଆଉ ପ୍ରଥମ ରାଶିଟା ଜମା କରୁନ୍ ବୋଲିକରି ମୁଇଁ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମରେ ମୁଇଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛେ।
ଜିଲ୍ଲା ପରିଷଦ ସଦସ୍ୟା ଝରଣା ପାଣିଗ୍ରାହୀ, ପ୍ରବୀଣ କୁମାର ପାଣିଗ୍ରାହୀ, ମଦନ ଦୀପ, ଘନଶ୍ୟାମ ସାହୁ ପ୍ରମୁଖ ଅଭିଭାଷଣ ରଖିଥିଲେ। ରାଜ୍ୟପାଳଙ୍କୁ ଗାଇସିଲାଟ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଦାବିପତ୍ରରେ 3 ଦଫା ଦାବି ସମ୍ବଳିତ କରିଛି। ହିତାଧିକାରୀଙ୍କୁ ଶୀଘ୍ର କାର୍ଯ୍ୟାଦେଶ ପ୍ରଦାନ, ଘର ପୂରା କରିବା ସମୟ ସୀମାକୁ 6 ମାସ ବୃଦ୍ଧି ଓ ପ୍ରାଇସ୍ ମନି ଶୀଘ୍ର ପ୍ରଦାନ କରିବା। ଗାଇସିଲାଟ ବିଡିଓ ମନୋଜ କୁମାର ଦେବତା ପ୍ରଶାସନିକ ଆଦେଶ ପରେ ଯଥାଶୀଘ୍ର କାର୍ଯ୍ୟାଦେଶ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରତିବାଦ କରାଯାଇଥିଲା, ଏ ପ୍ରତିବାଦ ସମ୍ପର୍କରେ କ'ଣ କହିବେ?
ପ୍ରତିବାଦ କରାଯାଇଛି ଯେ ଆମର ଯେନ୍ଟା ଯେ ପ୍ରକୃତ ଗରିବ ଏ, ପ୍ରଧାନମନ୍ତ୍ରୀ ଆବାସ ଯେ ପାଇବାର ଯୋଗ୍ୟ ଏ, ପଇସା ଆସିଲାନ ଗଭର୍ଣ୍ଣମେଣ୍ଟନୁ, କିନ୍ତୁ ରାଜ୍ୟ ସରକାର ପଇସା ଦେବାର୍କେ ନାରାଜ ହଉଛନ୍। ସେ ଜଣାବାର୍କେ କାଣା ଚାହୁଁଛନ୍? ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ କିଏ ପାଏସି? ନା ଯେ ଏସିରେ ରହିସି ସେ ପାଏସି କି ଜରି ତଲେ ଯେ ରହିସି ସେ ଲୋକ ପାଏସି? ସରକାର ବୋଧେ ତାକର ଗରିବ ମାରଣ ନୀତିକେ ଏଇଟା ଅବଲମ୍ବନ କରୁଛନ୍। ଖରାରେ ସେମାନେ ସିଝୁନ୍, ବର୍ଷା ଆସ୍ବା, ତାମାନେ ଘର ସେମାନେ ବନେଇ ନି ପାରନ୍ ଆଉ ପଇସା ଫିରିଯିବା। ଆଇବା ଇଲେକ୍ସନରେ ବୋଧେ ସେଥିରେ ପଇସାକେ ଖର୍ଚ୍ଚା କରବାର ପ୍ଲାନ୍ ରଖିଥିବେ। କାରଣ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯେ ଚେଇଁ କରି ଶୋଇଥିସି ସେ ତାକେ ଉଠାବାର କେବେ ନି ପଡ଼େ। ସରକାର ଜାନବାର କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଛଡ଼ା ହେଲାନ, ରାଜ୍ୟ ସରକାର ସେଟାକେ ବନ୍ଦ କରିକି ରଖିଦେଇଛନ୍। ଗରିବମାନେ ବହୁତ ହନ୍ତସନ୍ତ ହେଲେନ, କେବେ ପଇସା ପାଇବେ, ଘର ବନାବେ? ସେଥିର୍ଲାଗି ଆମେ ପ୍ରତିବାଦ ସଭା କହିଛୁ। କାରଣ ପ୍ରତିବାଦ କରବାଟା ବୋଧେ ଆମର ଜନ୍ମଗତ ପ୍ରକୃତି ଏ, ସେଥିର୍ଲାଗି ଆମେ ଜନସାଧାରଣଙ୍କୁ ଧରିକି ରାଜରାସ୍ତାରେ ଓହ୍ଲେଇଛୁ।
ଆପଣ ବକ୍ତବ୍ୟ ରଖିଲା ବେଳେ ଉଲ୍ଲେଖ କରୁଥିଲେ କିଛି ଲୋକ ଜରିପାଲ ତଳେ ଅଛନ୍ତି ଆଉ କିଛି ଏସି ଭିତରେ। ତେବେ କ'ଣ କହିବା, ଆଜି ଜରିପାଲରେ ରହିବା କଥାକୁ ଦେଖିବାକୁ ଯଦି ମିଳୁଛି, ତାହେଲେ କ'ଣ କହିବା, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହେଉଛି?
ହଁ, 100% ଦୁର୍ନୀତି ହେଉଛି। କାରଣ ଯେତେବେଳେ ମୁଇଁ ଭୋଟରେ ଉଠିଲି, ନିର୍ବାଚନ ସମୟରେ ପ୍ରତ୍ୟେକ ଗାଁକୁ ଯାଇଥିଲି, ସେଥିରେ ମୁଇଁ ଦେଖିଥିଲି ଜଗଲପାଟର ଗୋଟେ ମହିଳା ଜରିପାଲ ଦେଇକି ରହିଛନ୍। ସେଥିରେ ମୋତେ ବହୁତ ଖରାପ ଲାଗିଥିଲା, ଇ କେନ୍ତା ତମେ ରହିଛ, ନାଇଁ ଆମର ନି ଆସି ପ୍ରଧାନମନ୍ତ୍ରୀ ଆବାସ। ଯଦି ସେପରି ଲୋକ ପ୍ରଧାନମନ୍ତ୍ରୀ ଆବାସ ନି ପାଇବେ, ଆଉ ଯେନ୍ମାନଙ୍କର ଦୁଇ ଷ୍ଟାର ତିନି ଷ୍ଟାର ବିଲ୍ଡିଂ ଅଛେ ସେମାନେ ପାଇଛନ୍। ଏଇଟା ମୁଇଁ ପ୍ରୁଫ୍ ସହିତ ଦେଖେଇ ଦେବାର୍କେ ବି ଚାହୁଁଛେ, ମୋର୍ ପାଖେ ପ୍ରୁଫ୍ ବି ଅଛେ ସେଥିର। ଆଉ ବି କହିବାର ପ୍ରମାଣ କହିବାର୍କେ ଚାହୁଁଛେ, ଯେନ୍ମାନେ ଆସିଲେ ଆଉ କହିଲେ ଯେ କନଷ୍ଟଲ ଗ୍ରାମରେ ଯେ ତମର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଆସିছে, ଘର ଭାଙ୍ଗି ଦିଅ। ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇମୁ ବୋଲି ଖୁସି ହେଇଗଲେ, ଘର ଭାଙ୍ଗିଦେଲେ। ପରକ୍ଷଣରେ ଆଇଲେ ଆଉ କହିଲେ ତମର ନାଁ ନାଇଁ ନ ସେଥିରେ। ଲୋକଙ୍କୁ କାଣା ଜତାବାର୍କେ ଚାହୁଁଛନ୍ ସରକାର? ଆମେ ମତ ଦେଇଦେମୁ ଆଉ ତମେ ଭୋଟ ଦଉ ଦିଅ, ଏଇଟା ସେ କହିବାର୍କେ ଚାହୁଁଛନ୍। କିନ୍ତୁ ଲୋକ ସଜାଗ ହେଲେନ, ରାଜ୍ୟ ସରକାରର ତାକର ମୁଖାକେ ସେମାନେ ଚିହ୍ନିଲେନ। ଆଉ ଆଗାମୀ ଦିନକେ ଏଥିରେ ରାଜ୍ୟ ସରକାରକେ ଲୋକ ଜବାବ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳି ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।